ଏବଂ ଆ ପଛରେ ଯେତିକି ମୁଁ ଇଫୋର୍ଟ ଦେଇଥିଲି, ଆହୁରି ଇଫୋର୍ଟ ଦେବି। ଆଉ ମାନେ ଯେଉଁମାନେ ସବୁ ମାନେ ବଦନାମ କରୁଛନ୍ତି ଆମ ଟିମ୍କୁ, ଆମମାନଙ୍କୁ, ଆମ ଇଣ୍ଡଷ୍ଟ୍ରିକୁ, ମୁଁ ତାକୁ ଅନୁରୋଧ କରୁଛି, ଅପେକ୍ଷା କରନ୍ତୁ। କିଛି ଦିନ ପରେ ସେମାନେ ବି ଜାଣିବେ ଆମର ଏକତା ଅଛି ଏବଂ ଆମ ୟୁନିଟ୍ରେ ଏକତା ଅଛି। ଏମିତି ଆମେ ନ ଦେଖିକିରି ଟ୍ରୋଲ୍ କରନ୍ତୁନି କି ନ ଦେଖିକିରି କେହି ବାଇଟ୍ ଦିଅନ୍ତୁନି। ଏମିତି ତ ମୋତେ ବି ଟ୍ରୋଲ୍ କରିଛନ୍ତି, ଟ୍ରାଏ କରିଛନ୍ତି, ଚେଷ୍ଟା କରିଛନ୍ତି ମୋତେ ଗୋଡ଼ ଟାଣିବା ପାଇଁ ଆଉ ମୋ ପଛରେ ବହୁତ କିଛି କଥା କହିଛନ୍ତି। ତାକୁ ମୁଁ କିଛି କହିବିନି। ଟାଇମ୍ ଆସିବ ଏବଂ ଯେତେବେଳେ ଦରକାର ପଡ଼ିବ, ସେତେବେଳେ ସେମାନେ ହିଁ ଯିବେ, ମାନେ କାଠଗଡ଼ା ଠିଆ ହେବେ। ଏବେ ଦେଖନ୍ତୁ, 36 ଲାକ୍ସ ପାଖାପାଖି ହେଲାଣି। ଆମେ ଆଶା କରୁଛୁ 50 କ'ଣ ଆହୁରି ବି ହେବ, ଚେଷ୍ଟା ଚାଲିଛି। ଷଡ଼ଯନ୍ତ୍ର କରାଯାଇଛି ଆଉ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହେବ ଅତି ଶୀଘ୍ର। ଘମଘୋଟ ମାନେ ପ୍ରି ରିଲିଜ୍ଠୁ ବି କାମରେ ଅଛୁ ଆଉ ଯେଉଁଦିନ ରିଲିଜ୍ ହେଇଥିଲା ସେଦିନ ବି କାମରେ ଥିଲୁ। ଆଜି ବର୍ତ୍ତମାନ ସେକେଣ୍ଡ ୱିକ୍ର 13 ଡେଜ୍ ହେଲା ବି କାମ ଚାଲିଛି। ଏଠି ଗୋଟେ ଟିମ୍ ୱାର୍କ ଚାଲିଛି। ଏଠି ଆମେ ଦେଖୁଛୁ କିଛି ଲୋକ ମାନେ ଫିଲ୍ମ ନ ଦେଖିକିରି ଯେଉଁ କମେଣ୍ଟ ଦେଉଛନ୍ତି, ଫିଲ୍ମ ନ ଦେଖିକି ଯେଉଁ ଗୋଡ଼ ଟାଣୁଛନ୍ତି, ତାଙ୍କ ପାଇଁ ମୁଁ ଆଜି ପ୍ରଥମ ଥର ପାଇଁ ରିକ୍ୱେଷ୍ଟ କରିବି ଆଉ ଇଣ୍ଡଷ୍ଟ୍ରିକି ରିକ୍ୱେଷ୍ଟ କରିବି, ଯେତେବେଳେ ଗୋଟେ ଫିଲ୍ମ ତିଆରି ହେଉଛି, ଗୋଟେ ଫିଲ୍ମ ତିଆରି ହେଲେ ମିନିମମ୍ 100 ଲୋକର ପରିବାର ଚାଲୁଛି। ଏମିତି ଆମେ ନ ଦେଖିକିରି ଟ୍ରୋଲ୍ କରନ୍ତୁନି କି ନ ଦେଖିକିରି କେହି ବାଇଟ୍ ଦିଅନ୍ତୁନି। ଏମିତି ତ ମୋତେ ବି ଟ୍ରୋଲ୍ କରିଛନ୍ତି, ଟ୍ରାଏ କରିଛନ୍ତି, ଚେଷ୍ଟା କରିଛନ୍ତି ମୋତେ ଗୋଡ଼ ଟାଣିବା ପାଇଁ ଆଉ ମୋ ପଛରେ ବହୁତ କିଛି କଥା କହିଛନ୍ତି। ତାକୁ ମୁଁ କିଛି କହିବିନି। ଟାଇମ୍ ଆସିବ ଏବଂ ଯେତେବେଳେ ଦରକାର ପଡ଼ିବ, ସେତେବେଳେ ସେମାନେ ହିଁ ଯିବେ, ମାନେ କାଠଗଡ଼ା ଠିଆ ହେବେ। ମୁଁ ସେତିକି ଖାଲି କହୁଛି। ଆଉ ପଦେ କଥା କହୁଛି ଯେ ଯେତେବେଳେ ପ୍ରଡ୍ୟୁସରଟେ ଫିଲ୍ମ ତିଆରି କରୁଛି, ସମସ୍ତେ ଆମେ ବେନିଫିଟ୍ ପାଉଛେ। ଗୋଟେ ପ୍ରଡ୍ୟୁସରକୁ ହତାଶ କରନ୍ତୁନି। ମୁଁ ପ୍ରଥମେ ଅନୁରୋଧ କରିବି ଆଉ ଟିଭିର ଯେ ଆମର ଅଛନ୍ତି ପ୍ରଡ୍ୟୁସର କୌଶିକ ସାର୍, ସେ କେବେ ବି ହତୋତ୍ସାହିତ ହୁଅନ୍ତୁନି। ଆଉ ଟିମ୍ର ଯେଉଁମାନେ ଅଛନ୍ତି 18 ଜଣ ମେମ୍ବର, 18 ଜଣ ନୂଆ କାଷ୍ଟ, ସେମାନେ ଯେଉଁମାନେ ମାନେ ଟ୍ରୋଲର ଶିକାର ହେଇଛନ୍ତି ଏବଂ ଭାବୁଛନ୍ତି ଯେ ଫିଲ୍ମ ଯଦି ନ ଚାଲିବ ତାହେଲେ ଆମେ ନିଶ୍ଚୟ କିଛି ନା କିଛି ଫ୍ୟୁଚରରେ ଯେଉଁମାନେ ପାଇବୁ, ମାନେ ବଡ଼ ବଡ଼ ଫିଲ୍ମ ପାଇଥାନ୍ତେ। ଯଦି ମାନେ ଭାବୁଛନ୍ତି ରନ୍ ନ କରିବ କି ଭଲ ସଫଳତା ନ ପାଇବ, ସେମାନେ ପାଇବେନି ଜମା। ମାନେ ଇଏ କରନ୍ତୁ, ହତୋତ୍ସାହିତ ହୁଅନ୍ତୁନି, ଭରସା ରଖନ୍ତୁ, ଫିଲ୍ମ ଚାଲିବ। ଆଜି ସେକେଣ୍ଡ ୱିକ୍ ଚାଲିଛି। ମୁଁ ଆଶା କରୁଛି ନିଶ୍ଚୟ 100 ଡେଜ୍ ହେବ ଏବଂ ଆ ପଛରେ ଯେତିକି ମୁଁ ଇଫୋର୍ଟ ଦେଇଥିଲି, ଆହୁରି ଇଫୋର୍ଟ ଦେବି। ଆଉ ମାନେ ଯେଉଁମାନେ ସବୁ ମାନେ ବଦନାମ କରୁଛନ୍ତି ଆମ ଟିମ୍କୁ, ଆମମାନଙ୍କୁ, ଆମ ଇଣ୍ଡଷ୍ଟ୍ରିକୁ, ମୁଁ ତାକୁ ଅନୁରୋଧ କରୁଛି, ଅପେକ୍ଷା କରନ୍ତୁ। କିଛି ଦିନ ପରେ ସେମାନେ ବି ଜାଣିବେ ଆମର ଏକତା ଅଛି ଏବଂ ଆମ ୟୁନିଟ୍ରେ ଏକତା ଅଛି। ଆମେ ଆଶା କରୁଛୁ ଆ ପରେ ଯେଉଁ ନୂଆ ଫିଲ୍ମ ଆସିବ, ତାପରେ ବି ତାକୁ ବି ସେମାନେ ବର୍ତ୍ତମାନ ସେକେଣ୍ଡ ୱିକ୍ ହେଲା, ହିନ୍ଦୀ ଫିଲ୍ମର ମାନେ ବହୁତ ପ୍ରଚାର ପ୍ରସାର ପରେ ବି ଆମ ଫିଲ୍ମ ଚାଲିଛି। ଆଉ ମୁଁ ଆଶା କରୁଛି ନିଶ୍ଚୟ 100 ଡେଜ୍ ଚାଲିବ। ଆଉ ସମସ୍ତ ଟିମ୍ ମେମ୍ବରକୁ ମୁଁ ଅନୁରୋଧ କରୁଛି, କେହି ହତୋତ୍ସାହିତ ହୁଅନ୍ତୁନି, ଆମେ କାମ କରିବା। ଆଉ ମୁଁ ଯେତିକି ଇଫୋର୍ଟ ଦେଇଛି, ଆଠୁ ଆଜିଠୁ ପ୍ରମିସ୍ କରୁଛି, ଏଇ ଘମଘୋଟ ପାଇଁ ମୋର ମାନେ ଟୋଟାଲ୍ ଯେତିକି ଇଫୋର୍ଟ ଦେବି, ମାନେ ପୁରା ଟୋଟାଲ୍ 100 ଡେଜ୍ ପାଇଁ ମାନେ ଏବେଠୁ ଆହୁରି ଅଧିକରୁ ଅଧିକ କରିବି। ଆଉ ଯେଉଁ ମିଡ଼ିଆ ଭାଇମାନେ ଭଉଣୀମାନେ ଆମକୁ ସହଯୋଗ କରୁଛନ୍ତି, ଆମକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଯେ electronics media, digital media, paper ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଫ୍ଲୋରେ ଏବେ ଭଲ ପାଇବା ଦିଅନ୍ତୁ। ଆମେ ନିଶ୍ଚୟ ଷଡ଼ଯନ୍ତ୍ର, ଯେତେବେଳେ ଗୋଟେ ଭଲ କାମ ହୁଏ, କିଛି ଲୋକ ଗୋଡ଼ ଟାଣିକି ଥାଆନ୍ତି ଆଉ ଷଡ଼ଯନ୍ତ୍ର କରୁଛନ୍ତି, ଏଇଟା ମିଛ ନୁହେଁ। ଷଡ଼ଯନ୍ତ୍ର କରାଯାଇଛି ଆଉ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହେବ ଅତି ଶୀଘ୍ର। ଅବଶ୍ୟ ଟାଇମ୍ ଅଛୁ, ସେକେଣ୍ଡ ୱିକ୍ ଚାଲିଛି, ଥାର୍ଡ଼ ୱିକ୍ ବେଳକୁ ରିଅଲ୍ ଘମଘୋଟ ହେବ। ଦର୍ଶକ ଖାଲି ଅପେକ୍ଷା କରନ୍ତୁ ଆଉ ଯେଉଁମାନେ ଭିଉଅର ଅଛନ୍ତି ଆପଣମାନଙ୍କର, ସେମାନେ ଖାଲି ଅପେକ୍ଷା କରନ୍ତୁ ଥାର୍ଡ଼ ୱିକ୍ରେ କ'ଣ ହେବ। ଏବେ ଦେଖନ୍ତୁ, 36 ଲାକ୍ସ ପାଖାପାଖି ହେଲାଣି। ଆମେ ଆଶା କରୁଛୁ 50 କ'ଣ ଆହୁରି ବି ହେବ, ଚେଷ୍ଟା ଚାଲିଛି। ଆମେ କହିପାରିବୁନୁ, କାରଣ ଦେଖନ୍ତୁ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ ଆମ ପିଲାମାନଙ୍କ ପାଇଁ ଅଛି, ଆମ ଇଣ୍ଡଷ୍ଟ୍ରି ପ୍ରତି ଅଛି ଏବଂ ଆମର ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ମାନେ ନିରବଚ୍ଛିନ୍ନ ଭାବେ କରିଛନ୍ତି, କେଉଁଥିରେ କମ୍ପ୍ରମାଇଜ୍ କରିନାହାନ୍ତି। ଆପଣ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, କେଉଁଥିରେ କମ୍ପ୍ରମାଇଜ୍ ହେଇନି। 18 ଜଣ ଯେଉଁ ଡାକ୍ତର ଅଛନ୍ତି, ସେମାନେ ପ୍ରତ୍ୟେକ ଗୋଟେ ଗୋଟେ ମାନେ ଜୁଏଲ୍। ଆ ପରେ ସେମାନେ ଗୋଟେ ଗୋଟେ ଷ୍ଟାର୍ ହେବେ ଏବଂ ଗୋଟେ ଗୋଟେ ଫିଲ୍ମରେ ଲିଡ୍ କରିବେ। ମୁଁ ଆଶା କରୁଛି ଏବଂ ବ୍ଲେସିଂ ଦେଉଛି, ସେମାନେ ଫ୍ୟୁଚରରେ ନିଶ୍ଚୟ ଗୋଟେ ଗୋଟେ ଷ୍ଟାର୍ ହେଇ ବାହାରିବେ ଏବଂ ପ୍ରତ୍ୟେକ ଆର୍ଟିଷ୍ଟ ମାନେ ଗୋଟେ ଗୋଟେ ନୂଆ ନୂଆ ଫିଲ୍ମର ହିରୋ ହେଇ ବନିବେ ସମସ୍ତେ। ଏଠି କାହାକୁ ଦେଖିଲେ, ମୁଁ ବର୍ତ୍ତମାନ ଟୋଟାଲ୍ ଦେଖୁଥିଲି, ଆଜି ଗୋଟେ ଦିନ ପରେ ଟାଇମ୍ ମିଳିଲା, ଫୁଲ୍ ଦେଖିଛି। ମାନେ କାହାର ଏମିତିକି ସେ ଯେଉଁ ଛୋଟ ପିଲାଟି ଗୋଟେ ଗୋଡ଼ କଟିଯାଇଛି ଯେଉଁ, ସିଏ ବି ଅଳ୍ପ ସିଟ୍ ପାଇଁ ଆସିଛି, ସିଏ ବି ଯେତିକି ମାନେ ରୋଲ୍ କରିଛି, ଯେତିକି ଅଭିନୟ କରିଛି, ତାକୁ ବି ମାନେ ମନେ ରହିବ। ଯେଉଁମାନେ ଦେଖିଛନ୍ତି ଫିଲ୍ମ, ତା କ୍ୟାରେକ୍ଟର ବି ମନେ ରହିବ। ଆଉ ତ ସମସ୍ତେ ଅଛନ୍ତି, ଶୈଳେନ୍ଦ୍ର ଅଛି, ସନୁଜ ଅଛି, ବିଭାସ ଅଛି, ଅଭିଷେକ ଅଛି, ସମସ୍ତେ ଅଛନ୍ତି। କାହା କ୍ୟାରେକ୍ଟର, କାହା ମାନେ କହନ୍ତିନି ଆକ୍ଟିଂ, କେହି କମ୍ପେୟାର ହେଇପାରିବେନି, ସମସ୍ତେ ବଢ଼ିଆ କରିଛନ୍ତି। ଅନୁରୋଧ କରୁଛି, ଯେଉଁମାନେ ମାନେ ଅନ୍ୟ କଥାରେ ପଡ଼ିକିରି ଦେଖିବାକୁ ଆସିନାହାନ୍ତି କି ଅନ୍ୟମାନଙ୍କର ଯେଉଁ ସୋସିଆଲ ମିଡ଼ିଆର ମାନେ ମେସେଜ୍ କି ଫୁଟେଜ୍ ଦେଖିକିରି ଯେଉଁମାନେ ଆସୁନାହାନ୍ତି, ପିଲାମାନେ ଭାବୁଛନ୍ତି ଏଇଟା ମାନେ କେବଳ ମାଡ଼ ପିଟ ହେଇଛି, ମାଡ଼ ପିଟ ନାହିଁ। ଏଥିରେ ଗୋଟେ ଭଲ ଷ୍ଟୋରି ଡେଭଲପ୍ ହେଇଛି, ଭଲ ମାନେ କହନ୍ତି ଯେଉଁଟା ମାନେ ଯେଉଁ ପ୍ରକାର ଲୋକଙ୍କୁ ଦରକାର, ୟଙ୍ଗ ଜେନେରେସନକୁ ଗୋଟେ ବଢ଼ିଆ ଷ୍ଟୋରି ଡେଭଲପ୍ ହେଇଛି। ମାନେ କହନ୍ତି ସବୁ ଆକ୍ସନ୍ ସହିତ ରୋମାନ୍ସ ଅଛି, ମାନେ ଯେଉଁ କହନ୍ତି କନ୍ଦାକଟା ଅଛି, ସବୁ ଅଛି, ସବୁ ଟୋଟାଲ୍ ଅଛି। ମା ପୁଅଙ୍କର ଆଫେକ୍ସନ୍ ଅଛି, ଭାଇ ଭାଇର ଆଫେକ୍ସନ୍ ଅଛି, ସବୁ ଦେଖନ୍ତୁ। କେବଳ ଯେଉଁ ପ୍ରଚାର ଚାଲିଛି ଏଇଟା କେବଳ ଘମଘୋଟ ହେଇକି ବାଡ଼ିଆ ପିଟା ହେଉଛି, କିଛି ନାହିଁ। ସମସ୍ତଙ୍କୁ ଭଲ ଲାଗିବ, ଦେଖନ୍ତୁ। ଏବଂ ଅନୁରୋଧ କରୁଛି, ଯିଏ ଦେଖି ସାରିଲା ପରେ ନିଶ୍ଚୟ ପୋଷ୍ଟ କରିକି ଅନ୍ୟମାନଙ୍କୁ ଦେଖିବା ପାଇଁ କୁହନ୍ତୁ।